ଶାକ୍ତ ଉପାସନା ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ରହିଛି ଅନେକ ଶକ୍ତିପୀଠ। ଜିଲ୍ଲାର କେତେକ ଗ୍ରାମରେ ଠାକୁରାଣୀଙ୍କୁ କେନ୍ଦ୍ର କରି ପ୍ରଚଳିତ ଅଛି ପରମ୍ପରା ଓ ବିଶ୍ୱାସ। ଏପରି ଏକ ଗ୍ରାମ ହେଲା ମାଧବନ୍ଧ। ବ୍ରହ୍ମପୁରଠାରୁ ଅଳ୍ପ କିଛି ଦୂରରେ ଥିବା ମାଧବନ୍ଧ ଗାଁରେ ସପ୍ତ ଠାକୁରାଣୀଙ୍କୁ ପୂଜା କରାଯାଏ। କାହିଁ କେତେ କାଳୁ ଝଡ଼ ବର୍ଷା ସହି ଛିଡ଼ା ହୋଇଥିବା ଏହି ନିମ୍ବଗଛ ତଳେ ସପ୍ତ ଠାକୁରାଣୀଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରୁଛନ୍ତି ଗାଁ ଲୋକେ। ଦୈବୀ ଶକ୍ତି ଯୋଗୁଁ ହିଁ ନିମ୍ବଗଛ ବର୍ଷ ବର୍ଷ ଧରି ଅକ୍ଷତ ଅବସ୍ଥାରେ ରହିଛି ବୋଲି ସ୍ଥାନୀୟ ଲୋକେ କହନ୍ତି। ଏକ ମନୋରମ ସ୍ଥାନରେ ରହିଛି ଏହି ଶକ୍ତିପୀଠ। ଏଠାକାର ନିମ୍ବଗଛ ତଳେ ସପ୍ତମାତୃକା ବା 7 ଜଣ ଦେବୀ ଯଥା ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ଇନ୍ଦ୍ରାଣୀ ଓ ଚାମୁଣ୍ଡା ପୂଜା ପାଉଛନ୍ତି। ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଏହି ପୀଠକୁ ଆସିଥାନ୍ତି। ଅଲୌକିକ ନିମ୍ବଗଛ ତଳେ ପୂଜା ପାଉଥିବା ସପ୍ତ ଠାକୁରାଣୀଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବ୍ରହ୍ମପୁରଠାରୁ ମାତ୍ର ଅଳ୍ପ କିଛି ଦୂରରେ ଥିଲେ ମଧ୍ୟ ମାଧବନ୍ଧ ସପ୍ତମାତୃକା ପୀଠର ସେତେଟା ଉନ୍ନତି ହୋଇନାହିଁ। ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ଏହି ଶକ୍ତିପୀଠ ଆଜି ବି ଅନେକଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। Bureau report, Silk City Local.